କଟକରେ ପଂଚାୟତ ନିର୍ବାଚନ ପାଇଁ ପୋଲିସ ବ୍ୟବସ୍ଥା। କଟକ ଇଣ୍ଡୋର ଷ୍ଟାଡିୟମରେ ପୋଲିସ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲୁଛି। ଡିସିପି ପ୍ରତୀଶ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ କର୍ମଚାରୀଙ୍କୁ ତାଲିମ ଦିଆଯାଉଛି। କମିଶନରେଟ୍ ପୋଲିସ ଅଧୀନରେ କଟକର ଯେଉଁ ସବୁ ସ୍ଥାନରେ ପଂଚାୟତ ନିର୍ବାଚନ ହେଉଛି, ସେଠାରେ ପୋଲିସ କର୍ମଚାରୀମାନେ କିଭଳି କାର୍ଯ୍ୟ କରିବେ ସେ ସମ୍ପର୍କରେ ଅବଗତ କରାଉଛନ୍ତି ଡିସିପି।
ସେଠି ଟୁଙ୍ଗି ଏବେ କୋଭିଡ ପାଇଁ ବନ୍ଦ ହେଇଯାଇଥାଇପାରେ, ତେଣୁ ସେ ଜିନିଷ ଆପଣଙ୍କୁ କ୍ଲାରିଫାଏ କରିଦିଆଯିବ, ସେମାନେ ଟୁଙ୍ଗି କରିବେ କି ନ କରିବେ। ଏହା ସାଧାରଣତଃ ଦେଖାଯାଏ ଯେ ଯେତେବେଳେ ପ୍ରିଜାଇଡିଂ ଅଫିସର ଭୋଟ ଗ୍ରହଣ ସମୟରେ ବ୍ୟସ୍ତ ରୁହନ୍ତି, ସେତେବେଳେ ପ୍ରାର୍ଥୀଙ୍କ ସମର୍ଥକମାନେ ଏହି ଟୁଙ୍ଗି ଗୁଡ଼ିକୁ ଭୋଟ ଗ୍ରହଣ କେନ୍ଦ୍ରର ନିକଟବର୍ତ୍ତୀ ସ୍ଥାନକୁ ଉଠାଇ ଆଣନ୍ତି। ଭୋଟ ଗ୍ରହଣ କେନ୍ଦ୍ରରେ ମୁତୟନ ଥିବା ପୋଲିସ କର୍ମଚାରୀମାନେ ମୋବାଇଲ ସହାୟତା ନେଇ ଯେପରି ନିର୍ବାଚନ ଟୁଙ୍ଗି ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାନାନ୍ତର ନ କରାଯାଏ, ସେଥିପ୍ରତି ଧ୍ୟାନ ଦେବେ। ଭୋଟ ଗ୍ରହଣ କେନ୍ଦ୍ରଠାରୁ 100 ମିଟର ମଧ୍ୟରେ ଯେପରି କୌଣସି ପ୍ରାର୍ଥୀ କିମ୍ବା ତାଙ୍କ ଲୋକ ଭୋଟ ଗ୍ରହଣ ସମୟରେ ଭୋଟରମାନଙ୍କୁ ନିର୍ଦ୍ଦିଷ୍ଟ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ନ ପ୍ରଭର୍ତ୍ତାନ୍ତି, ସେଥିପ୍ରତି ପୋଲିସ କର୍ମଚାରୀ ଦୃଷ୍ଟି ଦେବା ଓ ଭୋଟ ଦେବା ପାଇଁ ଆସିଥିବା ଭୋଟରମାନଙ୍କୁ ଧାଡ଼ି କରାଇବା ଓ ଭୋଟ ଦେଇସାରିବା ପରେ ସେମାନଙ୍କୁ ବାହାର କରିଦେବା ଆପଣମାନଙ୍କର କର୍ତ୍ତବ୍ୟ। ପ୍ରାୟତଃ ଦେଖାଯାଏ, ଭୋଟ ଦେଇସାରି ମଧ୍ୟ କେତେକ ଭୋଟର ଭୋଟ ଗ୍ରହଣ କେନ୍ଦ୍ର ନିକଟରେ ରହି ଦ୍ୱିତୀୟ ଥର ଭୋଟ ଦେବା ପାଇଁ ଚେଷ୍ଟା କରନ୍ତି। ଭୋଟ ଗ୍ରହଣ କେନ୍ଦ୍ରରେ ଓ ମୋବାଇଲ ପାଖରେ ମୁତୟନ ଥିବା ପୋଲିସ କର୍ମଚାରୀମାନେ ଏହା ଯେପରି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବେ। ସାଧାରଣତଃ ଭୋଟ ଗ୍ରହଣ।